ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରର ଭାରତୀୟ ଜନତା ପାର୍ଟି ବାଲିପଡ଼ିଆ ପଞ୍ଚାୟତ ତରଫରୁ ପହଲଗାମରେ ଆତଙ୍କୀ ଆକ୍ରମଣରେ ମୃତ ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଲିପଡ଼ିଆ ସଂଗ୍ରାମୀ ସ୍ମୃତିପୀଠଠାରୁ ଦେକୁଡ଼ି ତେଲେଙ୍ଗେଶ୍ୱର ମହାଦେବ ମନ୍ଦିର ପର୍ଯ୍ୟନ୍ତ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଭାଜପା ସଭାପତି ନିଗମ ପ୍ରସାଦ ତ୍ରିପାଠୀ ଓ ସମାଜସେବୀ ଅନିରୁଦ୍ଧ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସରକାରୀ ଅଧିବକ୍ତା ଚନ୍ଦ୍ରକାନ୍ତ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ଲେଙ୍କା, କୃଷକ ନେତା କୈଳାସ ଚନ୍ଦ୍ର ପ୍ରଧାନ, ଚିତ୍ତରଞ୍ଜନ ତ୍ରିପାଠୀ, ନରେନ୍ଦ୍ର ଜେନା, ଚିତ୍ତରଞ୍ଜନ ସାମଲ, ସୁରେନ୍ଦ୍ର ପୃଷ୍ଟି, ହିତେଶ ମିଶ୍ର, ଚନ୍ଦ୍ରକାନ୍ତ ସାମଲ, ଜ୍ଞାନେନ୍ଦ୍ର ରାଉତ, କିଶୋର ମଲ୍ଲିକ, ବିନୋଦ ମଲ୍ଲିକ, ଉପେନ୍ଦ୍ର ମଲ୍ଲିକ, ଅଶୋକ କୁମାର ସାମଲ, ରବୀନ୍ଦ୍ର ଭଞ୍ଜ, ବିରଞ୍ଚି ନାରାୟଣ ଓଝା, ଅନିରୁଦ୍ଧ ସାମଲ, ଅଶୋକ ସାମଲ, ଯତୀନ୍ଦ୍ର ତ୍ରିପାଠୀ ପ୍ରମୁଖଙ୍କ ସମେତ ବହୁ ବ୍ୟକ୍ତି ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନିରୀହ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କ ନରସଂହାର କାର୍ଯ୍ୟକୁ ନିନ୍ଦା କରିବା ସହିତ ଏକତାର ଭାବ ପ୍ରଦର୍ଶନ କରିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ।